ବାଗରେ ବା ଦେଖାଯାଉଛନ୍ତି ପୁରା। ହନୁମାନ କେମିତି ଯାଇଥିଲେ, ଗନ୍ଧମାର୍ଦ୍ଦନ ପାହାଡ଼ ଧରିକି ଯାଇଥିଲେ, ରାମଚନ୍ଦ୍ରଙ୍କର ବଡ଼ ଭକ୍ତ, ତେଣୁ ଆଙ୍କୁ କେହି ଭୁଲି ପାରିବେନି କହିଲା ନାଖେ। ଆଉ ଏବେ ସବୁ ପୂଜା ସଜା ସରିକି ଯାଇଛନ୍ତି। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଆଉ ଗୋଟେ ଜାଗା ଯାଉଛୁ, ଯାହାକି ଆମ ମଣିନାଗ ମନ୍ଦିର ପାଖରେ ଅଛି ଗୋଟେ ବିରାଟକାୟ ବଜରଙ୍ଗବାଲିଙ୍କ ମୂର୍ତ୍ତି। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଇଛି ଜାଗା। ମା ମଣିନାଗ କଲ୍ୟାଣୀ ମଣ୍ଡପ। ଏଇଟା ପାର୍କିଂ ଏରିଆ। ଷ୍ଟାର୍ଟ ବନ୍ଦ। ଗାଡ଼ି ଭିଡୁଛି ରେ, ଉଡ଼େଇବ ଏ ବୋପା ଦେଖିକି। କୁନ୍ଥେଲା କୁନ୍ଥେଲା। କେତେ ନମ୍ବର ରଖିଛୁ? ଏଇଠି ଗୋଟେ ଦେଖନ୍ତୁ, ଭଲ ସୂଚନାଟେ ଦିଆହେଇଛି। ଏ ଜୟ ଜଗନ୍ନାଥ। ଆଉ ଏଠି ଗୋଟେ ଭଲ ସଜେସନ୍ ଦିଆହେଇଛି ବର୍ତ୍ତମାନକୁ, ଦେଖନ୍ତୁ। ଜଙ୍ଗଲ ଆମର ଜୀବନ ଭାଇ, ନଷ୍ଟ ନ କର ତାକୁ ନିଆଁ ଲଗାଇ, ନାଇଁ କି? ସୌଜନ୍ୟ ରଣପୁର ବନାଞ୍ଚଳ, ଓଡ଼ିଶା ସରକାର, ଖୋର୍ଦ୍ଧା ବନଖଣ୍ଡ। ଏଠି ଫୁଲ ଫଳ ଗଛ ମିଶିକି ଲଗାଇବା, ହନୁମାନ ପୀଠକୁ ସୁନ୍ଦର କରିବା। ଯାହା ଭଲ ମେସେଜ। ହଁ, ଏଇ ଜିନିଷଟା କ'ଣ ଜାଣିଛନ୍ତି?
ବିରଳ ପ୍ରଜାତି।
ବିରଳ ପ୍ରଜାତି ନୁହଁ ନା, ତେଲୁଗୁଣି କହନ୍ତି, ନାଲି ତେଲୁଗୁଣି ପରା। ଆଉ ଗୋଟେ ତେଲୁଗୁଣି ଅଛନ୍ତି, ସେଇଟା ନୁହଁ, ଏଇଟା କିନ୍ତୁ ଦେଖନ୍ତୁ। ଓ
ଗାଡ଼ି ସଂଖ୍ୟା 345।
ହଁ, ହଉ, ସେ ଥାଆନ୍ତୁ। ବର୍ତ୍ତମାନକୁ ଆମେ ଆମ ଭିଡ଼ିଓ ଦେଖେଇବା, ଯାହାକି ଆମେ ଗୋଟେ ଜାଗାକୁ ବର୍ତ୍ତମାନକୁ ଆସିଛୁ। ମଣିନାଗ ସାଇଡ଼୍ରେ ଅଛି ଜାଗାଟି। ଆଉ ସେଥିରେ କିନି ଏ ଗୋଟେ ଜଳାଶୟ ଅଛି, ପାଣି ପୋଷ ପୋଷ କ'ଣ ଆସୁଛି, କିନ୍ତୁ ସେଟା ଟିକେ ଗୋଳି ହେଇଯାଇଛି। ବର୍ଷା ହେଇଯାଇଛି 3-4 ଦିନ ହେଲା କଣ୍ଟିନ୍ୟୁ, ଏଟା ଗୋଳି ହେଇଯାଇଛି। ଆଉ ଇଏ ଗୋଟେ ଛୋଟିଆ ଝରଣାଟିଏ ବର୍ତ୍ତମାନକୁ ଆସୁଛି କୁଳୁକୁଳୁ ହେଇକି, ଯାହା ଯେତିକି ପାଣି ଆସୁଛି ଏଠିକି ମୁଣ୍ଡିଆ ଉପର ଆଡ଼ୁ ଆସୁଛି। ଆଉ ଏପଟେ ତାଙ୍କର ପଛ ରହୁଛି ପାଣି କୁଣ୍ଡ ଗୋଟେ ରହୁଛି ଗୋଟେ, ଆଉ ଏ କୁଣ୍ଡ ରହୁଛି। ତାପରେ ଆଉ ତାଙ୍କ ପାଖରେ ବି ଅଛନ୍ତି ମା ବୃନ୍ଦାବତୀ। ଦେଖନ୍ତୁ, ତାଙ୍କର ଗୋଟେ ଚଉରା ଅଛି, ଏଠି ବେଲ ଗଛ ବି ଅଛି। ଆଉ ଏଠୁ ୟା ସାଇଡ଼ରୁ ଏମିତି ଝରଣା ଆକାରରେ ପାଣିଟା ବହି ଯାଉଛି ତଳକୁ। ଦେଖନ୍ତୁ, ସେଠି ଖାଲ ଅଛି, ଏମିତି ଏଇଭଳିଆ ପାଣି ସିଆଡ଼େ ବହି ବହି ଯାଉଛି। ଆଉ ତ ଏଇ ଦେଖୁଛନ୍ତି ଏରିଆ, ଖାଲି ପଥର ଏରିଆ ଆଜ୍ଞା, ନଙ୍ଘା ଏରିଆ କହିଲା ନାହିଁ। ବୁଲିବା ପାଇଁ ଟିକେ ଭଲ, ବସିବା ଉଠା କରିବା ପାଇଁ ଭଲ ଜାଗା।
ବେସିକାଲି ପ୍ରେମୀ ଯୁଗଳ ପାଇଁ ବଢ଼ିଆ ଜାଗା।
ନାଇଁ, ହେରା କାଁ ଆଲାଉ ନାହିଁ ଏଠି। କ'ଣ ସିନେମାଟିକ୍ ସଟ୍ କିଛି ନେଉଛନ୍ତି ବୋଲି କହୁଛନ୍ତି, କ'ଣ ଯାଉଛନ୍ତି ତାଙ୍କ ପଛରେ ପଛରେ ଆମେ ଯାଉଛୁ ବର୍ତ୍ତମାନକୁ। କ'ଣ ଭାଇ, ହେଇଗଲାଣି ସିନେମାଟିକ୍ ସଟ୍? ଟ୍ରେନ୍ ମିଳିଗଲାଣି? ଟ୍ରେନ୍ କେଉଁଠି ପାଇଲେ? ଆଚ୍ଛା, ରହିଛି ଗୋଟେ ଯଜ୍ଞ ଘର ତାଙ୍କର ରହିଛି, ଯାଇକି ଯଜ୍ଞ ଫଜ୍ଞ ହୁଏ ଭିତରେ କିନି। ଥାଇ ଟିକେ ଯାଇ ପାଖକୁ ତ ଟିକେ ଦେଖେଇ ଦେଉଛୁ। ଏଟା ଯଜ୍ଞ ଘର, ଆଉ ଇଏ ହେଉଛି ଯଜ୍ଞ କୁଣ୍ଡ ତାଙ୍କର। ଆଉ ସେପଟଟା ଏମିତି ଗୋଟେ ବାଲକୋନି ଭଳିଆ ହେଇଛି, ବର୍ତ୍ତମାନ ବୁଲାଚଲା କରିବାକୁ ଟିକେ ଫ୍ରି ଫାଙ୍କ ପାଇଁ ଏମିତି ସବୁ ଏରିଆ ଇଏ। କିଛି ଚିତ୍ର ବି ସବୁ ରଖାଯାଇଛି, ଯାହାକି ପୁରାଣ ଅମଳର ଚିତ୍ର ସବୁ। ଆଉ ହନୁମାନ କେମିତି ଯାଇଥିଲେ, ଗନ୍ଧମାର୍ଦ୍ଦନ ପାହାଡ଼ ଧରିକି ଯାଇଥିଲେ ସମୁଦ୍ର ମଝିରେ, ତାର ସବୁ ଅଛି ଏଠି। ଲକ୍ଷ୍ମଣ କେମିତି ଶକ୍ତିଭେଦ ହେଇଥିଲେ, ଏରା ସବୁ ଅଛି, ସବୁ କିଛି ଏଥିରେ ଅଛି। ଏଇଠିକି ଫଟୋ ଟିକେ କରାହେଇଛି। ଆଉ ଏଠି ଦେଖନ୍ତୁ, ଏଠି ସେ ତାଙ୍କୁ ଠାବ କରିଥିଲେ ହନୁମାନ, ତାର ଏଇ ଫଟୋ ଚିତ୍ର କିଛି ଅଛି। ତେଣୁକରି ବହୁତ ଦିନ ହେଲାଣି, ତାକୁ ଆଉ ଟିକେ ବି କଲରିଂ ଫଲରିଂ କରିବେ ବୋଲି ଅଛି, କ'ଣ କିଛି କରିନାହାନ୍ତି ତ। ତେଣୁକରି ସବୁ କରେଣ୍ଟ ଫରେଣ୍ଟ ଆସିଛି ହେରି, କାଠ ଫାଠ ରହୁଛି, କେତେବେଳେ କେମିତି ଠାକୁରଙ୍କ ପାଖରେ ଭୋଗ ଲାଗୁଛି, କେତେବେଳେ କ'ଣ ତାଙ୍କର ଯାହା ଟାଇମ୍ରେ କିନି ଯାହା ରହୁଥିବ, ଅମାବାସ୍ୟା ସଂକ୍ରାନ୍ତି କି ଯେଉଁଥିରେ ରହୁଥିବ ପର୍ବପର୍ବାଣି ଦେଖିକି। ଆଉ ଏପଟେ ସବୁ ଜଙ୍ଗଲ ଏରିଆ, ଏପଟେ ସବୁ ପିଲା ସବୁ ଆସନ୍ତି ଭୋଜି ଭୋଜି କରିବାକୁ ଏପଟେ ସାଇଡ଼୍ରେ। ଆଉ ଯାଉଛୁ ବର୍ତ୍ତମାନ ଆମେ ତଳକୁ, ହନୁମାନଙ୍କ ଟିକେ ମୂର୍ତ୍ତିଟା ଭଲରେ ଦେଖେଇବୁ ତୁମକୁ। ଆଉ ହନୁମାନଜୀ ତ ଅଛନ୍ତି, ଆଉ ଗନ୍ଧମାର୍ଦ୍ଦନ ପାର୍ବତ ଧରିକି। ଆଉ ହେଉଛନ୍ତି ଜୟ ବଜରଙ୍ଗବାଲି।
ବର୍ତ୍ତମାନକୁ ପୁରା ପାହାଡ଼ କାନ୍ଥରେ ପଥର ଦେହରେ ପୁରା ପେଷ୍ଟ ହେଇକି ବର୍ତ୍ତମାନକୁ ପାହାଡ଼କୁ ଧରିକି ଅଛନ୍ତି ସେ, ଯାହାକି ବହୁତ ଦିନ ହେଲା ରହିଲେଣି ଇଏ। ଆଉ ବହୁତ ଦିନରୁ ବର୍ତ୍ତମାନକୁ ଆମେ ଭାବିଥିଲୁ ବି ଆପଣମାନଙ୍କୁ ଏ ଭିଡ଼ିଓଟା ଟିକେ ଦେଖେଇବୁ ବୋଲି, ତେଣୁ ଆମ ସୁଯୋଗ ଆମକୁ ତ ଟାଇମ୍ ସେତେଟା ହୁଏନି, ଏପଟ ସେପଟ ହଉ, ତଥାପି ଆପଣମାନଙ୍କୁ ଆମେ ଟାଇମ୍ ବାହାର କରି ଦେଖେଇଛୁ। ବର୍ତ୍ତମାନକୁ ସେ ତଳେ ଗୋଟେ ଆମର ଦିଆହେଇଛି ଗୋଟେ ସ୍ଲାବ୍ ଭଳିଆ ଗୋଟେ ଇଲେକ୍ଟ୍ରିକ୍ ପୋଲ୍, ତା ଉପରକୁ କିନି ମୂର୍ତ୍ତିଟାକୁ ତିଆରି କରାଯାଇଛି ପଥର ଦେହରେ କିନି। ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି ହେଇଛି। ଆଉ ସେ ମୁଁ ପଥର ଧରିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼ ଧରିକି ଆସିଲା ଟାଇମ୍ରେ ଯେଉଁ ଫଟୋଟି ଅଛି ସେଇଭଳିଆ ଫଟୋଟି ଅବସ୍ଥାରେ ସେମିତି ତିଆରି କରାଯାଇଛି ତାଙ୍କୁ। ଆଉ ଏଇଟା ଦେଖୁଛନ୍ତି ଖାଲି ପଥରମୟ, ଏ ପଥର ହିଁ ତାଙ୍କୁ ରଖାହେଇଛି, ଯାହାକି ଇଏ ଗୋଟେ ବଢ଼ିଆ ଲାଗୁଛି। ଏଠି ଲାଇଟ୍ ଫାଇଟ୍ ବି ସିଷ୍ଟମ୍ ସବୁ ଅଛି। ଆଉ ଲୋକ ବି ଏଠିକି ବୁଲିବାକୁ ଆସନ୍ତି ବାହା ପର୍ବ ହେଲା ମାନେ ସବୁ। ମଣିନାଗ ତଳ, ଏଇଟା ତଳେ ଅଛନ୍ତି ମଣିନାଗ, ଉପରେ ବି ଅଛନ୍ତି ମଣିନାଗ। କେତେବେଳେ ଦେଖେଇବୁ ଆମେ ଆପଣମାନଙ୍କୁ, ଏଇ ଭିଡ଼ିଓ ଦେଖେଇ ପାରୁ ନ ଦେଖେଇ ପାରୁ, କିନ୍ତୁ ଦେଖେଇବୁ କେତେବେଳେ ହେଲେ। ଏବେ ଦେଖାଉଛୁ ବର୍ତ୍ତମାନ ବଜରଙ୍ଗବାଲିଙ୍କ ଉପରେ, ଯାହାକି ବଜରଙ୍ଗବାଲିଙ୍କ ପାଖକୁ ଆସିଛୁ ଟିକେ ବୁଲିବା ପାଇଁ। ଏଠି ହନୁମାନଜୀଙ୍କୁ ସ୍ଥାପନା କରାଯାଇଛି। ଦେଖନ୍ତୁ କେଡ଼େ ବଡ଼ ମୂର୍ତ୍ତି ରହୁଛି। ମୁଁ ତଳୁ ଛିଡ଼ା ହେଇକି ବର୍ତ୍ତମାନ କରିଛି ଭିଡ଼ିଓଟାକୁ। ବଜରଙ୍ଗବାଲି ଆମର ପୁରା ପଥର ଦେହରେ। ଆଉ ୟାକୁ ହିଁ ଦେଖେଇବାକୁ ଆମେ ଆସିଥିଲୁ ବର୍ତ୍ତମାନକୁ। ଆଉ ତା ବାଦେ ବି ତାଙ୍କର ମନ୍ଦିର ବି ଏପଟେ ଅଛି ସବୁ। ମନ୍ଦିର ଆଡ଼େ ବର୍ତ୍ତମାନ ଯାଉଛୁ। ଜୟ ବଜରଙ୍ଗବାଲି। ଯାହା ହଉ, ବଜରଙ୍ଗବାଲିଙ୍କ ସାଙ୍ଗରେ ଭେଟ ହେଇଗଲା। ମାନେ ଫଟୋଟା ପୁରା ନଙ୍ଘା ଉପରେ ଆସୁଛି, ଆଉ ଟିକେ କଲର୍ ଦରକାର ଖାଲି ତାଙ୍କୁ ନାଇଁ। ଜୟ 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 ବଜରଙ୍ଗ ବାଲି। ଯାହାହେଲେ ବଜରଙ୍ଗବାଲି, ବଜରଙ୍ଗବାଲି। ଏବେ ମନ୍ଦିର ଆଡ଼ିକି ଯାଉଛୁ ବର୍ତ୍ତମାନକୁ। ଇଏ ହେଉଛି ଗୋଟେ ମନ୍ଦିର ତାଙ୍କର ବର୍ତ୍ତମାନକୁ ଅଛି, ଟିକେ ହନୁମାନଜୀ ଅଛନ୍ତି ଭିତରେ। ଆଉ ଭିତରେ ଗଲା ପରେ ଆଜି ତ ଟିକେ ଲୋକ ସେତେଟା ନାହାନ୍ତି, ବର୍ଷା ପାଗ ସକାଶେ ଲୋକ ଟିକେ ଇଆଡ଼େ ସେପଟେ ଏପଟେ ସେ ହେଇଛନ୍ତି। ଆଉ ଦେଖନ୍ତୁ, ଏଇଠୁ ପୁରା ହନୁମାନଙ୍କୁ ଦେଖିବେ ପୁରା କ୍ଲିୟର ବାଗରେ ବା ଦେଖାଯାଉଛନ୍ତି ପୁରା। ଆଉ ଦେଖେଇବୁ ଆପଣମାନଙ୍କୁ, ଦେଖେଇବୁ, ତଥାପି ଆମେ ଦେଖାଉଛୁ ଆଗକୁ। ଇଏ ହେଲା ବଜରଙ୍ଗବାଲିଙ୍କ ଦାନ ବାକ୍ସ। ବର୍ତ୍ତମାନ ଏଥିରେ ଯାହାର ଯାହା ମାନସିକ ଥିବ କି କ'ଣ ନାହିଁ, ସେ ପକାଇ ପାରିବ, ବାଧ୍ୟ କାହାକୁ ନାହିଁ। ଆଉ ହନୁମାନଜୀ ଅଛନ୍ତି ଭିତରେ ବର୍ତ୍ତମାନକୁ, ଘଣ୍ଟି ଲାଗିଛି ତାଙ୍କର। ବେଶୀ ବଡ଼ ମନ୍ଦିର ନୁହଁ, ଛୋଟ, ଯାହା ବି ଅଛି ଭଲ ଅଛି। ଆଉ ହନୁମାନଜୀ ଭିତରେ ଅଛନ୍ତି। ଜୟ ବଜରଙ୍ଗବାଲି। ଇଏ ହିଁ ବଜରଙ୍ଗବାଲିଙ୍କ ମୂର୍ତ୍ତି ଅଛି। ବଜରଙ୍ଗବାଲି କଥା ଜାଣିଥିବେ। ଆଉ ଆମର ତ ଗଲା ନାକେ ହିନ୍ଦୁଙ୍କର କଲା ନାଖେ ଇଏ ଅଛନ୍ତି ରାମଚନ୍ଦ୍ରଙ୍କର ବଡ଼ ଭକ୍ତ, ତେଣୁ ଆଙ୍କୁ କେହି ଭୁଲି ପାରିବେନି କହିଲା ନାଖେ। ଆଉ ଏବେ ସବୁ ପୂଜା ସଜା ସରିକି ଯାଇଛନ୍ତି, ଲୋକ ବି ବିଶେଷ ନାହାନ୍ତି। ଆମେ ଆସିଥିଲୁ ବର୍ତ୍ତମାନ ଟିକେ ବୁଲିବାକୁ କିଛି କଳା ଆପଣମାନଙ୍କୁ କିଛି ଦେଖିବା ପାଇଁ ଏଠାର ଦୃଶ୍ୟ। ଏଟା ତଳ ଏରିଆ। ଆଉ ଏ ଦେଖନ୍ତୁ, ଜଙ୍ଗଲରେ ପୁରା ପରିପୂର୍ଣ୍ଣ ହେଇକି ରହି ଦେଖିପାରୁଥିବେ। ୟାର କିଛି ସେତେଟା ଡେଭଲପମେଣ୍ଟ ହେଇନି, କିନ୍ତୁ ସବୁ ଚାଲିଛି କାମ। ଉପରୁ ତଳ ଯାଏଁ ସବୁ କାମ ହେବ ବୋଲି ଅଛି, ଆଉ ସବୁ ପ୍ରୋଜେକ୍ଟ କାମ ସବୁ। ଆଉ ହେଲା ପରେ, ପୁରା କ୍ଲିୟର ହେଲା ପରେ ଆମେ ଆଉ ଗୋଟେ କ୍ଲିୟର ଭିଡ଼ିଓ ଗୋଟେ ପଠେଇବୁ। ତାପରେ ଦେଖନ୍ତୁ, ଏତିକି ଯାହା ବି ଅଛି ଆମେ ଦେଖେଇ ପାରୁଛୁ ଆପଣମାନଙ୍କୁ। ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।